ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ବର୍ତ୍ତମାନ ତ ଲକଡାଉନ୍ ପିରିୟଡ଼ ଚାଲିଛି ଆମର। ତ ଲକଡାଉନରେ ନିହାତି ଆମେ ଗୁପଚୁପ୍ ଚାଟ୍କୁ ବହୁତ ହିଁ ମିସ୍ କରୁଛେ। ତ ସେଇ ମୁଁ ଚାଟ୍ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ବହୁତ ଇଜି ଆଉ ବହୁତ ଟେଷ୍ଟି। ଆପଣମାନେ ଘରେ ବନେଇକି ବି ମାର୍କେଟ ପରି ଫିଲ୍ କରିପାରିବେ ଯେ କି ଏଇଟା ସତରେ ଏତେ ଟେଷ୍ଟ ଆଉ ମାର୍କେଟ ପରି ଏକ୍ଜାକ୍ଟଲି ସେମିତି ହିଁ ଲାଗୁଛି। ତ ମୁଁ କେମିତି ବନାଉଛି, କ'ଣ ନାହିଁ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବାକି ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ତା ପାଇଁ ମୁଁ ଜାର୍ରେ ଗୋଟେ ପିଆଜ, ଅଦା, ରସୁଣ ଆଉ ଦୁଇଟା ଶୁଖା ଲଙ୍କା ଆଉ ଆମର ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚକୁ ଭଲ ଭାବରେ ତାକୁ ପେଷ୍ଟ ବନେଇ ନେଇଛି। ପେଷ୍ଟ ଫାଷ୍ଟ ପିଓରି ନୁହଁ, ବାସ୍ ଏମିତି ପେଷ୍ଟ ବନେଇଦେଲି। ତ ପେଷ୍ଟ ବନେଇଲା ପରେ ତ ତା ଉପରେ ଗୋଟେ ଚାମଚ ଦେଉଛି ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ଯେହେତୁ ବାଟିଛି, ଗୋଟେ ଚାମଚରୁ ହାଫ୍ ପାଉଡ଼ର ଦେଉଛି ଲଙ୍କା ପାଉଡ଼ର। ତାପରେ ଟିକେ ଭଲ କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ବାସ୍ ଏତିକି। ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ମସଲାଟା ବଢ଼ିଆ ସେ ମିକ୍ସ ହେଇଗଲାଣି। ତ ତାପରେ ନେକ୍ସଟ ମୁଁ ଏଠି ମଟରକୁ ବତୁରେଇକି ରଖିଥିଲି। ତ ମଟରକୁ ବଢ଼ିଆ ସେ ଧୋଇକି ତାକୁ ବତୁରେଇକି ସିଝେଇ ଦେଇଛି, ସିଝେଇ ସାରିଲାଣି। ତ ସେଥିରେ ମୁଁ ତିନିଟା ଆଳୁକୁ ବି ସିଝେଇ ଦେଇଥିଲି। ତ ମଟରଟା ଦେଖିପାରୁଥିବେ, ଏଠି ମାନେ ହାତରେ ପୁରା ସିଝି ଯାଇ ମାନେ ଦେଖାଯାଉଛି ସିଝିଲା ନ ସିଝିଲା ପରେ, କିନ୍ତୁ ଏଇଟାକୁ ପ୍ରେସ୍ କଲେ ଲାଗୁ ଏଇଟା ତ ସିଝି ଯାଇଛି, ପୁରା ବଢ଼ିଆ ସେ ସିଝି ଯାଇଛି। ତ ଏମିତି ହିଁ ରହିବା ଦରକାର ମଟରଟା। ତ ତାପରେ ତିନିଟା ଆଳୁ ନେଇଛି ସିଝେଇକି। ତାପରେ ମୁଁ ଏଠି ଗାଜରକୁ ୟୁଜ୍ କରିଛି। ଗାଜର ସହ ବି ବିଟ୍ ରୁଟ୍ଟା ବି ୟୁଜ୍ କଲେ ବହୁତ ଭଲ, କିନ୍ତୁ ମୁଁ ଫାଷ୍ଟରୁ କହିଛି ଏଇଟା ଲକଡାଉନ୍ ସ୍ପେଶିଆଲ୍ ବନାଉଛି, ତ ସେଥିପାଇଁ ମୁଁ ଘରେ ଯାହା ବି ଆଭେଲେବୁଲ୍ ଅଛି ସେଇ ସାମଗ୍ରୀରେ ନେଇକି ହିଁ ମୁଁ ବନାଉଛି। ତ ନେକ୍ସଟ ମୁଁ କଡ଼େଇ ଗରମ ହେଇଗଲାଣି। ତ କଡ଼େଇ ଗରମ ହେଲା ପରେ ମୁଁ ଏଥିରେ ଟିକେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ସୋରିଷ ଫୁଟେଇ ଦେଉଛି। ଆଉ ଏଥିରେ ଆପଣମାନେ ଚାହିଁଲେ ଜିରା ବି ଫୁଟେଇ ପାରିବେ। ଯେଉଁ ମସଲାଟାକୁ ମୁଁ ମିକ୍ସ କରି ରଖିଥିଲି ନା, ସେ ମସଲାଟାକୁ ଦେଇଦେଉଛି ଆଉ ତାକୁ ବଢ଼ିଆ ସେ ଟିକେ ପାଣି ଦେଇଦେଉଛି ଟିକେ ମସଲାଟା ସିଝିବା ପାଇଁ। ତ ବଢ଼ିଆ ସେ ତାକୁ ଭାଜି ଦେଉଛି, ପୁରା ଶୁଖା ଯେମିତି କରନ୍ତି ପୁରା ସେମିତି ହିଁ କରିଦେଉଛି। ତ ମଟରଟା ବଢ଼ିଆ ସେ, ଏ ସରି, ଯେଉଁ ଆମର ମସଲାଟା ବଢ଼ିଆ ସେ ପୁରା ଭାଜି ହେଇଗଲାଣି। ତ ଭାଜି ହେଇଗଲା ପରେ ମୁଁ ମଟରକୁ ଦେଇଦେଉଛି ଆଉ ଆଳୁକୁ ଟିକେ ବେଶୀ ଭାଙ୍ଗୁନି, ହାତରେ ବାସ୍ ଟିକେ ଚକଡ଼ିକିନା ଦେଇଦେଉଛି। ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ଏଇଟାକୁ ପୁରା ଶୁଖା ହିଁ ଛାଡ଼ି ଦେଉଛି, କାହିଁକିନା ଚାଟ୍ରେ ଏଇଟା ପୁରା ଶୁଖା ହିଁ କରନ୍ତି। ତ ତାପରେ ନେକ୍ସଟ ଦିଅନ୍ତି, ସେ ଟିକେ ପାଣି ଆଡ଼୍ କରି କରି ଦିଅନ୍ତି। ତ ସେଥିପାଇଁ ମୁଁ ଏଠି ପୁରା ଶୁଖା ବନେଇ ଦେଉଛି। ତ ମାନେ ମୋର ବନିଗଲାଣି ଆଳୁ ମଟରର ଯେଉଁ ମାନେ ରେସିପିଟା ବନିଗଲାଣି। ତ ତାପରେ ନେକ୍ସଟ ମୁଁ ତାୱାରେ ବନେଇବି, ଯେମିତିକି ମୋତେ ଫିଲିଙ୍ଗସ୍ ଆସିବ କି ଏଇଟା ମୁଁ ମାର୍କେଟରେ ମାନେ ମାର୍କେଟରେ ଏମିତି ବନା, ତାଙ୍କର ବଡ଼ ତାୱା ଥାଏ, କିନ୍ତୁ ଆମେ ଏଇ ଯେଉଁ ନର୍ମାଲ୍ ଘରେ ଯେଉଁ ୟୁଜ୍ କରୁଛେ ରୁଟି ତାୱାରେ, ସେଇଟାରେ ହିଁ ମୁଁ ବନାଉଛି। ତ ତାପରେ ଏମିତି ରଖିଦେଉଛି। ତ ତାପରେ ମୁଁ ଗାଜରକୁ ସାଇଡ଼୍ରେ ମାନେ ଟିକେ ମାନେ ଭଲ ଦେଖାଯିବା ପାଇଁ, ଦୋକାନ ପରି ଫିଲିଙ୍ଗସ୍ ଆସିବା ପାଇଁ ମୁଁ ବାସ୍ ଏମିତି ବନାଉଛି। ତ ଗାଜରଟା ବି ବନାଉଛି, ତ ତା ସାଇଡ଼୍ରେ ବି ବିଟ୍ ରୁଟ୍ଟା ଦେଲେ ବି ଆହୁରି ପୁରା ଭଲ ଆସିବ, କିନ୍ତୁ ମୋ ପାଖରେ ବିଟ୍ ରୁଟ୍ଟା ନଥିଲା। ତ ଲକଡାଉନ୍ ତ ସେଦିନ ପୁଣି ସଟ୍ଡାଉନ୍ ଥିଲା, ତ ମିଳିବାଟା ବି ପୁରା ଇମ୍ପସିବୁଲ୍। ତ ମୁଁ ଗାଜରରେ ନେଇକି ହିଁ ବନାଉଛି। ତ ତାପରେ ଡେକୋରେଟ୍ ପାଇଁ ମୁଁ ଏଠି ଟମାଟୋକୁ ବାସ୍ ଏମିତି କାଟି ଦେଇଛି, ତ ଟମାଟୋଟାକୁ ଦେଇଦେଉଛି। ତ ଏବେ ତ ଚାଟ୍ଟା ହେଇଗଲାଣି। ତ ମୁଁ ଟିକେ ଖାଇ ନିଜ ପାଇଁ ଟିକେ ମାନେ ଦେଖେଇବା ପାଇଁ ବାସ୍ ପ୍ଲେଟ୍ରେ ଟିକେ ସର୍ଭ କରିଦେଉଛି। ତ ଯେମିତି ଚାଟ୍ ମାନେ ଦିଅନ୍ତି ଦୋକାନମାନଙ୍କରେ, ସେଥିରେ ଟିକେ ମାନେ ସାଇଡ଼୍ରୁ କାଢ଼ି ଦିଅନ୍ତି ଆଉ ଟିକେ ଗରମ ଗରମ ପାଣି କି ଥଣ୍ଡା ପାଣି ବି ସେମାନେ ୟୁଜ୍ କରନ୍ତି, ଦେଇକିନା ଟିକେ ଟିକେ ସାଇଡ଼୍ରୁ ଆଣନ୍ତି। ତ ମୁଁ ସେଇ ଟାଇପ୍ର ମୋତେ ବି ଯେମିତି ଲାଗିବ ମୁଁ ଦୋକାନରେ ଖାଉଛି, ତ ସେଥିପାଇଁ ମୁଁ ଏମିତି ହିଁ କଲି। ତ ମୁଁ ପ୍ଲେଟ୍ରେ ବର୍ତ୍ତମାନ ଡେକୋରେଟ୍ କରିବା ପାଇଁ ପ୍ଲେଟ୍କୁ କାଢ଼ି ନେଉଛି। ତ ପ୍ଲେଟ୍ରେ ମୁଁ କାଢ଼ି ନେଇଛି। ତ ମୁଁ ଫାଷ୍ଟ ଗୋଟେ ଟମାଟରକୁ ଯେଉଁ କାଟିକି ରଖିଥିଲି, ଟମାଟୋକୁ ଦେଉଛି। ତାପରେ ମୁଁ ଏଠି ଇମଲି ଚଟଣି ନେଇଛି। ତ ଇମଲିଟା ହେଉଛି ମୁଁ ନିଜେ ଘରେ ଏଇଟା ବନେଇଛି। ତ ଇମଲି ଚଟଣିଟା ଏଥିରେ ପ୍ରଥମେ 2 ଚାମଚ ହେବ ଦେଇଦେଉଛି। ତ ତାପରେ କାକୁଡ଼ିକୁ ରଖିଥିଲି ଚପ୍ କରିକି, ସେ କାକୁଡ଼ିକି ଦେଇଦେଉଛି।
କାକୁଡ଼ିକି ଦେଲା ପରେ ଏଠି ମୁଁ ପାମ୍ପୁଡ଼ି ଦେଇପାରିବେ କିମ୍ବା ସେଇ ପାମ୍ପୁଡ଼ି ଯେଉଁ ତିଆରି ହୁଏ ନା, ତାହେଲେ ନିମକି ମୁଁ ତିଆରି କରିଥିଲି, ସେ ନିମକିଟାକୁ ଦେଇଦେଉଛି। ତ ତାପରେ ମୁଁ ପିଆଜକୁ ଚପ୍ କରିକି ରଖିଥିଲି, ସେ ପିଆଜକୁ ଦେଇଦେଉଛି ଡେକୋରେଟ୍ ପାଇଁ। ତ ତାପରେ ଏଠି ମୁଁ ନେଇଛି ଟମାଟୋ ସସ୍, ଯେଉଁଟାକି ପୁରା ରାଗର ନୁହଁ, ଟମାଟୋ ସସ୍ଟା ନର୍ମାଲ୍ ଯେଉଁଟା ଆମେ ୟୁଜ୍ କରେ ସେଇ ଟମାଟୋ ସସ୍। ତାପରେ ଚାଟ୍ ମସଲା ଦେଇଦେଉଛି ଏଠି। ତ ଚାଟ୍ ମସଲାଟା ନିହାତି ଚାଟ୍ରେ ହିଁ ପକାଇଲେ ତା ଟେଷ୍ଟଟା ବହୁତ ଭଲ ଆସେ। ଆଉ ମୁଁ ଏଇଟା ହେଉଛି ଛଣା ସେଉ, ଏଇଟା ମୁଁ ଘରେ ତିଆରି ଛଣା ସେଉଟା ବନେଇଛି, ଦୋକାନର ନୁହଁ। ଏଇଟା ମୁଁ ଘରେ ଏଇଟା। ଆଉ ସେଇ ନିମକିଟା ବି ଆଉ ଥରେ ଟିକେ କମିଗଲା ମୋତେ ଲାଗିଲା, ସो ନିମକିଟା ଦେଇଦେଉଛି। ଆପଣମାନେ ଚାହିଁଲେ ନିମକି ବଦଳରେ ବି ଚାଟ୍ ଯେଉଁ ଆମର ପାମ୍ପୁଡ଼ି ଦେଇପାରିବେ। ତ ତାପରେ ମୁଁ ଏଠି ଟିକେ କଳା ଲୁଣ, ଯେଉଁଟାକି ଆମର ଯେଉଁଟା ଆମର ବିଟ ଲୁଣ ଯେଉଁଟା କୁହନ୍ତି ନା, ସେଇଟା ମୁଁ ଦେଇଦେଉଛି। ତ ତାପରେ ଟିକେ ଗାଜର ଦେଇଦେଉଛି। ତ ତାପରେ ଟମାଟୋ ଦେଇଦେଉଛି। ତାପରେ ଟିକେ ମୋତେ ଟିକେ ଖଟା ବହୁତ ପସନ୍ଦ, ତ ସେଥିପାଇଁ ଇମଲି ଚଟଣିଟା ଆଉ ଉପରେ ଟିକେ ଦେଇଦେଇଛି। ତ କେମିତି ଲାଗିଲା ମୋ ଚାଟ୍ର ରେସିପି ଆଉ କେମିତି ମୁଁ ଡେକୋରେଟ୍ କରିଛି, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ମୁଁ କିଛି ଟ୍ରାଏ କରିଛି କରିବା ପାଇଁ, ଦୋକାନର ଫିଲିଙ୍ଗସ୍ ଆସିବା ପାଇଁ। ବାସ୍, ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଲକଡାଉନରେ ନିହାତି ଭାବରେ ଏଇ ଚାଟ୍ଟା ବନେଇକିନା ଖାଆନ୍ତୁ ଆଉ ମୋତେ ତାର ଫିଡ଼ବ୍ୟାକ୍ ଦିଅନ୍ତୁ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।